ମୋ ଚରିତ୍ର ସହିତ, ମୋ ନାଟକରେ ଯେଉଁ ଚରିତ୍ର ଅଛି ଜଗନ୍ନାଥଙ୍କ ବିରୁଦ୍ଧରେ, ଜଗନ୍ନାଥଙ୍କୁ ଅଲଗା ପ୍ରକାର ପ୍ରେଜେଣ୍ଟ କରୁଛି। ପ୍ରତିଟି, ଆପଣ ବିଶ୍ୱାସ କରିବେନି, ପ୍ରତିଟି ୱାର୍ଡ଼ରେ ମୁଁ ତାଙ୍କ ପଜିଟିଭନେସ୍ ଫିଲ୍ କରେ, ନେଗେଟିଭ୍ ଜିନିଷଟା ବାହାର କରେ। ଆଉ ଯେଉଁମାନେ କହିଲେ ହେତୁବାଦୀ, ଯେଉଁ ସଂସ୍କୃତିକୁ ବୁଡ଼େଇବା ପାଇଁ ରଖିଛନ୍ତି, ସେମାନେ କେବଳ ଲାଇମଲାଇଟ୍ରେ ଆସିବା ପାଇଁ, ଆମର କିଛି ମିଡ଼ିଆବାଲାଙ୍କର କଭରେଜ୍ ପାଇଁ ମାଡ଼ ବରଂ ଖାଆନ୍ତୁ, କିନ୍ତୁ ତାଙ୍କ ବିବେକ ଶୂନ୍ୟ ଲୋକକୁ ଆପଣ କିଛି ଉତ୍ତର ନାହିଁ। ଆମେ ଚାହିଁଲେ ଉତ୍ତର ଦେଲେ ବି ସେ ବଦଳିବେ ନାହିଁ। ତାଙ୍କ ଶାସ୍ତି ସେ ବହୁତ କମ୍ ଦିନରେ ସେ ଜଗନ୍ନାଥଙ୍କ ପାଖରୁ ପାଇବେ। 4 କୋଟି ଓଡ଼ିଆଙ୍କର ମନ ହୃଦୟକୁ ବାଧିଲା ଭଳିଆ କାମ ଯେଉଁମାନେ କରିଛନ୍ତି, ସେ ନିଶ୍ଚୟ ପାଇବେ। ଆଉ ଏ ପାଇବାଟା ବହୁତ ଏତେ ଜଲ୍ଦି ହେବ ନା, ସାରା ଓଡ଼ିଶା ଜାଣିବେ ଜଗନ୍ନାଥ ସଂସ୍କୃତି କ'ଣ। ଯେଉଁଠି ମନ୍ଦିର ବନ୍ଦ ହେଉଛି, ତୁମେମାନେ କିଏ? ମନ୍ଦିର ସଂସ୍କୃତି ଠିକ୍ ଅଛି, ମାନେ ସାଇନ୍ସ ଗୋଟେ ପଟେ ଯାଏ, ମାନେ ସ୍ପିରିଚୁଆଲି ଜଗନ୍ନାଥଙ୍କର ଆଶୀର୍ବାଦ ପାଖରେ ସାଇନ୍ସ କିଛି ନୁହଁ। କେବଳ ସେ ଜଗନ୍ନାଥଙ୍କ ଆଶୀର୍ବାଦ, ସେ ଆରାଧ୍ୟ ଦେବତା ଆମର, ତାଙ୍କୁ ବଞ୍ଚେଇ ରଖାଯାଉ। ତାଙ୍କୁ ଏସବୁଥିରୁ ଯେତେ ଯଥାଶୀଘ୍ର ପରି ସମସ୍ତେ ଆକ୍ସନ୍ ବି ନେବା ଦରକାର, ତାଙ୍କୁ ଦୂରେଇ ଦେବା ଦରକାର। ମୁଁ ପ୍ରକାଶ, ତକି ଖାନ ଚରିତ୍ରରେ ଆହିନଳ ଶୈଳ। ଆପଣ ଯେଉଁଟା ପଚାରିଲେ, ନାଟକ ମଞ୍ଚ ଭିତରେ ଯେଉଁ ତଫାତ୍, ସିନେମା ତ ଥରେ ନୁହଁ, 50 ଥର ଟେକ୍ କରିବି କରି ହେଉଛି। ଆଉ ଏ ମଞ୍ଚ ଆଉ ଆହିନଳ ଶୈଳ, ଖାଲି ସାଧାରଣ ମଞ୍ଚ ଆଉ ଆହିନଳ ଶୈଳ ମଞ୍ଚ ଭିତରେ ବହୁତ ତଫାତ୍ ଅଛି। ଏଠି ଯିଏ ବି ଯାହା କହୁନା କାହିଁକି, ଏଠି କେବଳ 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 ଜଗନ୍ନାଥଙ୍କର ଗୋଟେ ପାୱାର କାମ କରୁଛି, ଗୋଟେ ଶକ୍ତି କାମ କରୁଛି ପର୍ଦ୍ଦା ପଛରେ, ଯେଉଁଟାକି ସମସ୍ତଙ୍କୁ ଭଲ ପ୍ରେଜେଣ୍ଟେସନ୍ ଦେଇପାରୁଛନ୍ତି, ଯେଉଁଟାକି ତାଙ୍କର ଗୁଣଗାନ କରିବା ସହିତ ମୋ ଚରିତ୍ର ଅବଶ୍ୟ ଗୁଣଗାନ ଯଦିଓ ନୁହଁ, କିନ୍ତୁ ତାଙ୍କୁ ଗାଳି ଦେବାର ଯେଉଁ ସତ୍ସାହସ କେବଳ ତାଙ୍କ ଆଶୀର୍ବାଦ ଦ୍ୱାରା ହେଇପାରିବ, ନହେଲେ କଦାପି ହେଇପାରିବନି। ଆଉ ଏଇଟା ମୋର ପ୍ରଥମ ମଞ୍ଚ। ମୁଁ ଯଦିଓ ଆକ୍ଟିଂ ବହୁତ ବର୍ଷ କଲିଣି, କିନ୍ତୁ ଏଇଟା ପ୍ରଥମ ମଞ୍ଚ। ପ୍ରଥମ ମଞ୍ଚରେ ଲୋକ ଏତେ ଆପ୍ରିସିଏଟ୍ କରିବେ ବୋଲି ମୁଁ ବି ଭାବିନଥିଲି କେବେ। ମୁଁ ସବୁ ପ୍ରତି ସିନ୍ ସରିଲା ପରେ ମୁଁ ଜଗନ୍ନାଥଙ୍କ ମୂର୍ତ୍ତି ପାଖକୁ ଯାଏ। ଆକ୍ଚୁଆଲି ହେଉଛି କ'ଣ ମୁଁ ବୁଝିପାରେ ନା। ମୁଁ ଆମ ଡିରେକ୍ଟର ଲାଲାମୋହନ ଲାଲା ସାର୍ଙ୍କୁ ବି କହିଛି, ମ୍ୟାଡ଼ାମ୍ ତନୟା ପଟ୍ଟନାୟକଙ୍କୁ ବି କହିଛି, ସେ ଏଫ୍ଏମ୍ର ଆର୍ଯ୍ୟ ସଂଗ୍ରାମ ବି କହିଛି। ତ ଓଭରଅଲ୍ ଏଇଟା ଗୋଟେ, it's a very good production, ବହୁତ ହି ବଢ଼ିଆ ପ୍ରଡକ୍ସନ୍। ଆଉ ପ୍ରଡକ୍ସନ୍ଙ୍କର ସେ ଯେଉଁ ହୃଦୟ, ଜଗନ୍ନାଥଙ୍କ ପ୍ରତି ଯେଉଁ ସମର୍ପଣ ଭାବ ଅଛି ବୋଲି ବୋଧହୁଏ ଟୋଟାଲ୍ ଟିମ୍ଟା ଭଲ କରୁଛି, ଟୋଟାଲି ରେସ୍ପନ୍ସ ବି ଭଲ ଅଛି, କେବଳ ଆଶୀର୍ବାଦ ପାଇଁ। ଏଇଟା କଥାରେ ନୁହଁ, ଏଇଟା କିଏ ଫିଲ୍ କରୁ ନ କରୁ, ମୁଁ ଫିଲ୍ କରିଛି, ଷ୍ଟେଜ୍ରେ ଫିଲ୍ କରିଛି, ବାହାରେ ଫିଲ୍ କରିଛି। ନହେଲେ ଏତେ ସ୍ପଣ୍ଟାନିୟସଲି ଏତେ କଥା ଡାଇଲଗ୍ କହି ହେବ ନାହିଁ। ବିଲକୁଲ ବିଲକୁଲ ବିଲକୁଲ। ଏଇ ଯେଉଁ ଭୁବନେଶ୍ୱର ଭିତରେ ଆବଦ୍ଧ ହୋଇ ରହିଯାଇଛି, ଆଉ ଆମେ ବେଙ୍ଗାଲୁରୁ ଯାଇଥିଲୁ ଆ ଭିତରେ, କିନ୍ତୁ 4.5 କୋଟିଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ପ୍ରଚାର ପ୍ରସାର ପାଇଁ ଆମ ଓଡ଼ିଶାର ସବୁ ଜିଲ୍ଲାରେ ଏଇଟା ହେବା ଉଚିତ। ଏଇଟା ସରକାରଙ୍କୁ ଆମର ରିକ୍ୱେଷ୍ଟ, କଲଚର ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ, କୌଣସି ପ୍ରକାର ଲୋକମାନଙ୍କ ପାଖକୁ ଏଇ ଜିନିଷଟା ପହଞ୍ଚାଯାଉ। ଆଉ ସବୁ ଆର୍ଟିଷ୍ଟ, ଟେକ୍ନିସିଆନ୍ ଏତେ ଏନର୍ଜେଟିକ୍ ଅଛନ୍ତି ନା, ଥରେ ନୁହଁ 50 ଥର ଶୋ କରିବାକୁ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ସମସ୍ତଙ୍କ ପାଖରେ ପହଞ୍ଚିଲେ ଆଟଲିଷ୍ଟ ଆମର ଯେଉଁ ଜଗନ୍ନାଥ ସଂସ୍କୃତି କିଛି ଲୋକ ବୁଡ଼େଇ ଦେବାକୁ ଚାହୁଁଛନ୍ତି, ଆପଣ ଯେମିତି ଦେଖୁଛନ୍ତି ହେତୁବାଦୀ ଫେତୁବାଦୀ ସବୁ, ଇଏ ଯେତେବେଳେ ଚାଲିବ ନା, କେହି କାମ କିଛି କାମ କରିବନି। ଏ ପାୱାର ଅଲରେଡ଼ି ବୁଲିବ ଓଡ଼ିଶା ସାରା। ଖାଲି ଓଡ଼ିଶା ସାରା କାହିଁକି, ଆମେ ଯେତେ ଷ୍ଟେଜ୍ ଏଠି କଲୁଣି, ବହୁତ ଲୋକ ଭାରତ ଭିତରେ କି ଭାରତ ବାହାରକୁ ନେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତା ପୂର୍ବରୁ ଆମ ଓଡ଼ିଶାରେ କଭର ହେଇଯିବା ଦରକାର। ସରକାରଙ୍କୁ କେବଳ ଗୋଟିଏ ରିକ୍ୱେଷ୍ଟ, ଏ ପ୍ରୋଗ୍ରାମକୁ ଅଲ୍ ଓଡ଼ିଶା ଲେବୁଲରେ ପ୍ରଚାର କରାଯାଉ, ପ୍ରସାର କରାଯାଉ, ଆମ ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଯାଉ।